ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର ଶିଶୁ ଓ ମାତୃ ୱାର୍ଡରେ ବିଦ୍ୟୁତ ବିଭ୍ରାଟ ଅଭିଯୋଗ ଫଳରେ ପ୍ରସୂତି ମହିଳାଙ୍କ ଚିକିତ୍ସାରେ ବ୍ୟାଘାତ ସୃଷ୍ଟି ହୋଇଛି। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆନାସ୍ଥେସିଆ ଡାକ୍ତର ଓଙ୍କାର ହୋତା। ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଓଟି ଜରୁରୀ ସୌରଚାଳିତ ଆଲୁଅରେ ଚିକିତ୍ସା ଚାଲିଛି, ହେଲେ ମେସିନ୍ ପାଇଁ ଆବଶ୍ୟକ ବିଦ୍ୟୁତ ଲୋଡ୍ ନଥିବାରୁ ମେସିନ୍ କାମ କରୁନାହିଁ। ବିଦ୍ୟୁତ ବିଭାଗର ଅଧିକାରୀମାନେ ଫୋନ୍ ଉଠାଉନାହାନ୍ତି, ଯାହାକି ବିଡ଼ମ୍ବନାର ବିଷୟ ବୋଲି କହିଛନ୍ତି ଡାକ୍ତର ଓମକାର ହୋତା। ଚନ୍ଦ୍ରଭାନୁ ମୋଲଣା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ, ଏ ପୁରା ଘଟଣାକୁ କେମିତି ଦେଖାଯାଇପାରେ? ବାରମ୍ବାର ବିଦ୍ୟୁତ ବିଭ୍ରାଟ, ତା ବି ପୁଣି ହସ୍ପିଟାଲରେ, ଏବଂ ରୋଗୀ ସେବା ଏଠି ବ୍ୟାହତ ହେଉଛି। ବିଦ୍ୟୁତ ବିଭାଗର କ'ଣ କହିବା କଥା?
Stop running for gas. Switch to PNG. Smart energy for a stress-free home.
ଦେଖନ୍ତୁ ପ୍ରିୟରଞ୍ଜନ, ଏ ଘଟଣା ଅଭାବନୀୟ ଚିତ୍ର ହେଉଛି ବଲାଙ୍ଗୀର କଳାହାଣ୍ଡି ସୀମାନ୍ତ ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାର MCH ବିଲ୍ଡିଂର। ଗତକାଲିର ଘଟଣା ନୁହେଁ, ଏ ଘଟଣା ବାରମ୍ବାର ଘଟୁଛି। ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ନିଶ୍ଚେତକ ଡାକ୍ତର ଓମକାର ହୋତା। ଗତକାଲି 6 ଜଣ ପ୍ରସୂତି ମହିଳାଙ୍କର ଚିକିତ୍ସା ହେବାର ଥିଲା ବା ତାଙ୍କୁ ଓଟିକୁ ନେବାର ଥିଲା। ତା ଭିତରୁ 4 ଜଣଙ୍କର ସିଜରିଆନ୍ ହେବାର ଥିଲା ଏବଂ 4 ଜଣଙ୍କର ସିଜରିଆନ୍ ଯେତେବେଳେ ଟେବୁଲରେ ଥିଲେ, ପ୍ରାୟ 8 ଥର ଲାଇଟ୍ ଯାଇଛି ଏବଂ ଯେଉଁ ଓଟିରେ ଯେଉଁ ସରଞ୍ଜାମ ଗୁଡ଼ିକ କାମ କରିବା କଥା, ସେ ସରଞ୍ଜାମ ପାଇଁ ଯେତିକି ଲୋଡ଼ ନେବା କଥା, ସେ ଲୋଡ଼ର ବ୍ୟାକଅପ୍ ନାହିଁ ସରକାରୀ ଡାକ୍ତରଖାନାରେ। ଖାଲି ସେତିକି ନୁହେଁ, ଯେତେବେଳେ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଫୋନ୍ କରୁଛନ୍ତି, ଫୋନ୍ର ବିଭାଗୀୟ ଅଧିକାରୀମାନେ ଫୋନ୍ ଉଠାଉନାହାନ୍ତି। ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ବ୍ୟାକଅପ୍ ଅଛି, ସେ ବ୍ୟାକଅପ୍ ମେସିନ୍କୁ ଉଠାଇବ ନାହିଁ, କେବଳ ହସ୍ପିଟାଲକୁ ଆଲୋକିତ କରିବ। ଏଭଳି ସ୍ଥିତିରେ ଓଟିରେ ଥିବା ଡାକ୍ତର, ରୋଗୀ ଏବଂ ବାହାରେ ଥିବା ପେସେଣ୍ଟର ଆଟେଣ୍ଡାଣ୍ଟଙ୍କର କିଭଳି ଭାବରେ ଚିନ୍ତା ବଢ଼େ, ସେ ସ୍ପଷ୍ଟ ଅନୁମେୟ। କେବଳ ସବୁଠାରୁ ବଡ଼ କଥା ହେଉଛି ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସମୟ ଯେତେବେଳେ କହିପାରୁନାହାନ୍ତି, କେତେ ସମୟରେ ସେମାନେ ଅପରେସନ୍ ସାରିବେ ବା ପରବର୍ତ୍ତୀ ଓଟି ଟେବୁଲକୁ ପେସେଣ୍ଟକୁ ନେବେ କି ନାହିଁ, ତାହା ମଧ୍ୟ ସୁନିଶ୍ଚିତ ହୋଇପାରୁନାହିଁ। ଏଭଳି ଗୋଟିଏ ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହିବା ଏବଂ ଗୁରୁତର ପ୍ରସୂତି ମହିଳାମାନଙ୍କର ଚିକିତ୍ସାରେ ତ୍ରୁଟି ଆସିବା, ଇଏ ନିଶ୍ଚିତ ଭାବରେ ଗୋଟେ ଏକ ଉଦ୍ବେଗଜନକ ସ୍ଥିତି। ଏବଂ ଏଇଠି ଆଉ ଗୋଟିଏ କଥା କହେ ପ୍ରିୟରଞ୍ଜନ, ଗତକାଲି ହିଁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ DHH ହସ୍ପିଟାଲରେ ସମୀକ୍ଷା ସାରି ଯାଇଛନ୍ତି। ସେଠି ଯିଏ ଆସିଥିଲେ ସବ୍ ଡିଭିଜନାଲ ମେଡ଼ିକାଲ ଅଫିସର, ଏ ନେଇ କୌଣସି ବିନ୍ଦୁ ବିସର୍ଗ ମଧ୍ୟ କହିନାହାନ୍ତି। ତେଣୁ ଗୋଟିଏ କଥା ଯେ ସରକାରୀ ଚିତ୍ର ବା ତଥ୍ୟକୁ ସେମାନେ ଲୁଚଉଛନ୍ତି ମନ୍ତ୍ରୀଙ୍କ ଆଗରେ, ଯାହାଫଳରେ ଯାହା ସୁଧାର ଆସିବା କଥା ସେ ସୁଧାର ଆସିପାରୁନାହିଁ ଏବଂ ଯାହାର ଫଳ ରୋଗୀ ଏବଂ ସାଧାରଣ ଲୋକ ଭୋଗିବାକୁ ପଡ଼ୁଛି।
ଓକେ, ରୋଗୀଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଏଠି ପ୍ରଭାବ ପଡ଼ୁଛି କୁହାଯାଇପାରେ। ବାରମ୍ବାର ବିଦ୍ୟୁତ ବିଭ୍ରାଟ ହେଉଛି ସରକାରୀ ମେଡିକାଲରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଚନ୍ଦ୍ରଭାନୁ ମୋଲଣା, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।